Barbil SL Mining and Industries Kasia ଖଣିରେ ଅଶାନ୍ତି ଦେଖାଦେଇଛି। ବିଭିନ୍ନ ଦାବି ନେଇ ଖଣି ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଆନ୍ଦୋଳନ ଯୋଗୁଁ ଖଣିରୁ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖଣିଜ ପରିବହନରେ ନିୟୋଜିତ ଥିବା ବହୁ ସଂଖ୍ୟାରେ ଟ୍ରକ୍ ଏବଂ ଟିପର ରାସ୍ତା କଡ଼ରେ ଅଟକି ରହିଛି। ଅଭିଯୋଗ ଅନୁସାରେ 2012ରେ ଗ୍ରାମବାସୀଙ୍କ ସହ କମ୍ପାନୀର ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ସ୍ଥାନୀୟ ବେକାରକୁ ଅଗ୍ରାଧିକାର ଭିତ୍ତିରେ ଖଣି କାର୍ଯ୍ୟରେ ନିଯୁକ୍ତ ଦେବା ସହ ଖଣିରୁ ହେଉଥିବା ଖଣିଜ ପରିବହନ ବାବଦକୁ ପ୍ରତ୍ୟେକ ଟ୍ରାନ୍ସପୋର୍ଟରଙ୍କଠାରୁ ଟନ୍ ପିଛା 10 ଟଙ୍କା ସଂଗ୍ରହ କରି ଗ୍ରାମବାସୀଙ୍କୁ ଦିଆଯିବ। ତେବେ ଦୀର୍ଘ ଦିନ ଧରି ଖଣି ବନ୍ଦ ରହିବା ପରେ ଖଣିରୁ ପୁନର୍ବାର ଖଣିଜ ପରିବହନ ଚାଲିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚୁକ୍ତି ଅନୁଯାୟୀ ଗ୍ରାମବାସୀଙ୍କ ପ୍ରାପ୍ୟ ଦେବା ପରିବର୍ତ୍ତେ ଟାଳଟୁଳ ନୀତି ଅବଲମ୍ବନ କରି ଗ୍ରାମବାସୀଙ୍କୁ ହଇରାଣ ହରକତ କରାଯାଉଛି। ଏପରିକି କୋର୍ଟ ରାୟ ଗ୍ରାମବାସୀଙ୍କ ସପକ୍ଷରେ ଥିବା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ଏନେଇ ମତାମତ ଦେବାକୁ ମନା କରିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ସରପଞ୍ଚ ହଉ କିମ୍ବା ଆପଣଙ୍କର ପ୍ରତିନିଧି ହଉ।
10 ଟଙ୍କା ଟନ୍ ବୋଲି ଆମକୁ ମିଳିବା କଥା, ତ ସେଇଟା ହେଉଛି କାଶିଆ କ ଆଉ କାଶିଆ ଖ ଭିତରେ। ତ ଆମେ ସେଇଟା କହୁଛୁ ଯେ ଆମର ସେଇ ଦାବିଟା ପୂରଣ ହଉ, କିନ୍ତୁ କମ୍ପାନୀ ବାଲା ସବୁବେଳେ କଥା ବୁଲଉଛି। ପୋଲିସ ବି ଆସିଥିଲେ, କିନ୍ତୁ ପୋଲିସ ବାଲା ବି ଦ୍ୱିପକ୍ଷିଆ କଥା କହୁଛନ୍ତି, ଆମ ଦାବିକୁ କେହି ଶୁଣୁନାହାନ୍ତି। ବହୁତ ଥର ଆମେ ଯାଇଛୁ ବି ତାଙ୍କ ପାଖକୁ, ସେମାନେ ବି ଉଲ୍ଟା ସୁଲଟା, ମାନେ ଆମ ପାଖରେ ଅଲଗା କଥା କହୁଛନ୍ତି, ପଛପଟେ ଅଲଗା କଥା କହୁଛନ୍ତି। ତ ଆମ କଥା କିଏ ଶୁଣିବ? ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଚାଲିବ।
ଜବକି କୋର୍ଟ ଅର୍ଡର ଦେଇଛି, ମାନେ ସେତେବେଳର ସରପଞ୍ଚ ଯିଏ ଥିଲେ ମିଷ୍ଟର ଅର୍ଜୁନ ସାଣ୍ଡିଲ, ତାଙ୍କ ନାଁରେ ଆଉ କାଶିଆ କ ଖ ନାଁରେ ଖୋଲା ହେବ, କିନ୍ତୁ ସେ ମେନସନ୍ କରିବେ, ସେଇଟା ଲେଖିକରି ଦେଇଥିଲେ। ସେ ଅନୁସାରେ ଆମେ ଖାତା ଖୋଲିକରି ସବମିଟ୍ କଲୁ, କିନ୍ତୁ ଇଏ ମାନୁନି। ଇନା ପଞ୍ଚାୟତ ଚେଞ୍ଜ ହେଇଯାଇଛି। କୋର୍ଟରେ ତ ଏଟା ଲେଖା ହେଇନି କି ପଞ୍ଚାୟତ ଭବିଷ୍ୟତରେ ପଞ୍ଚାୟତ ଚେଞ୍ଜ ହେଲେ ସରପଞ୍ଚ ବି ଅଲଗା ରହିବେ ବୋଲି ତ କିଛି ଲେଖା ହେଇନି।